Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ଇକୋନୋମିକ୍ସ ଜିକେର ପାର୍ଟ 1। ଆଗରୁ ଆମର ପଲିଟି କ୍ଲାସ୍ କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ସିଲେକ୍ସନ୍ ସେଇମାନେ ପାଇବେ ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ମାଇକ୍ରୋ ଇକୋନୋମିକ୍ସ ଉପରେ କ୍ୱେଶ୍ଚନ୍ ଗୁଡ଼ିକ ରହିଛି। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who is called the father of economics? ଇକୋନୋମିକ୍ସର father କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥକୁ ଇକୋନୋମିକ୍ସର ଫାଦର କୁହାଯାଏ। Next, who said economics is the science of wealth? କିଏ କହିଥିଲେ economics is the science of wealth? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଡମ୍ ସ୍ମିଥ୍। ଆଡମ୍ ସ୍ମିଥ୍ କହିଥିଲେ economics is the science of wealth. Next, the four factors of production are. ପ୍ରଡକ୍ସନରେ ଚାରୋଟି ଫ୍ୟାକ୍ଟର କେଉଁ ଗୁଡ଼ିକ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲ୍ୟାଣ୍ଡ, ଲେବର, କ୍ୟାପିଟାଲ, ଅର୍ଗାନାଇଜେସନ୍। ପ୍ରଡକ୍ସନର ଚାରୋଟି ଫ୍ୟାକ୍ଟର ହେଉଛି ଗୋଟିଏ ଲ୍ୟାଣ୍ଡ, ଆଉ ଗୋଟେ ଲେବର, ଆଉ ଗୋଟେ କ୍ୟାପିଟାଲ, ଆଉ ଗୋଟେ ହେଉଛି organisation. Next, division of labour is the result of. ଲେବରର ଡିଭିଜନଟା କାହାର ରେଜଲ୍ଟ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସ୍ପେସିଆଲାଇଜେସନ୍। ତ ଲେବରର ଡିଭିଜନଟା ହେଉଛି ସ୍ପେସିଆଲାଇଜେସନର result. Next, micro economics is also called. Micro ଇକୋନୋମିକ୍ସକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇସ୍ ଥିଓରି। ମାଇକ୍ରୋ ଇକୋନୋମିକ୍ସକୁ ପ୍ରାଇସ୍ ଥିଓରି ମଧ୍ୟ କୁହାଯାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, quasi rent is a dash phenomenon. କ୍ୱାସିରେଣ୍ଟଟା ଗୋଟିଏ କେଉଁ ପ୍ରକାର ଘଟଣା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସର୍ଟ ଟର୍ମ। କ୍ୱାସିରେଣ୍ଟ ହେଉଛି ଗୋଟିଏ short term phenomenon. Next, a market economy is one which. Market ଇକୋନୋମିରେ କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି is free from the government control. Market ଇକୋନୋମିରେ government control ଠାରୁ ଫ୍ରି ହେଇଥାଏ। Next, economics is a. Economics ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋସିଆଲ ସାଇନ୍ସ। ଇକୋନୋମିକ୍ସ ହେଉଛି ଗୋଟିଏ social science. Next, price theory is also known as. Price ଥିଓରିକୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋ ଇକୋନୋମିକ୍ସ। ପ୍ରାଇସ୍ ଥିଓରିକୁ ମାଇକ୍ରୋ ଇକୋନୋମିକ୍ସ ମଧ୍ୟ କୁହାଯାଏ। Next, hire and fire is the policy of. Hire ଏବଂ ଫାୟାର କାହାର ପଲିସି? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାପିଟାଲିଜିମ୍। କ୍ୟାପିଟାଲିଜିମ୍ର ପଲିସି ହେଉଛି ହାୟାର ଏବଂ fire. Next, the economic development depends on. Economic ଡେଭଲପମେଣ୍ଟଟା କାହା ଉପରେ ଡିପେଣ୍ଡ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅଲ୍ ଅଫ୍ these. ଯେଉଁ ରହିଛି ନ୍ୟାଚୁରାଲ ରିସୋର୍ସେସ୍, କ୍ୟାପିଟାଲ ଫର୍ମେସନ୍ ଆଉ ରହିଛି size of the market. Economic ଡେଭଲପମେଣ୍ଟଟା ଏ ତିନୋଟି ଉପରେ ଡିପେଣ୍ଡ କରିଥାଏ, ସେଥିପାଇଁ ଆନ୍ସର୍ ହେଉଛି all of these. Next, a closed economy is one which. ତ କ୍ଲୋଜ୍ଡ ଇକୋନୋମି ଆମେ କାହାକୁ କହିପାରିବା? ଏହାର ସଠିକ୍ ଆନ୍ସର୍ଟି ହେଉଛି does not trade with other countries. ତ ଯେଉଁ ଇକୋନୋମିଟା ଅଦର କଣ୍ଟ୍ରିଜ୍ ସହିତ ବାଣିଜ୍ୟ କରିନଥାଏ ତାକୁ ଆମେ କ୍ଲୋଜ୍ଡ ଇକୋନୋମି କହିପାରିବା। Next, which of the following does not determine supply of labour? ନିମ୍ନଲିଖିତ ମଧ୍ୟରୁ କିଏ ଲେବରର ସପ୍ଲାଇ ଡିଟରମାଇନ୍ କରିନଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର। ଯେଉଁ ରହିଛି ସାଇଜ୍ ଆଣ୍ଡ ଏଜ୍ ଷ୍ଟ୍ରକ୍ଚର ଅଫ୍ ପପୁଲେସନ୍, ତାପରେ ରହିଛି ନେଚର ଅଫ୍ ୱାର୍କ, ତାପରେ ରହିଛି ୱାର୍କ ଲେସିଓର ରେସିଓ। ତ ଏ ତିନୋଟି ଲେବର ସପ୍ଲାଇ ଡିଟରମାଇନ୍ କରିଥାଏ, କିନ୍ତୁ ଯେଉଁ ରହିଛି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର, ଏଇଟା ଲେବର ସପ୍ଲାଇକୁ ଡିଟରମାଇନ୍ କରିନଥାଏ। Next, a supply function expresses the relationship between. Supply ଫଙ୍କସନ୍ଟା କାହା କାହା ମଧ୍ୟରେ ରିଲେସନସିପ୍କୁ ଏକ୍ସପ୍ରେସ୍ କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରାଇସ୍ ଆଣ୍ଡ ଆଉଟପୁଟ୍। ତ ସପ୍ଲାଇ ଫଙ୍କସନ୍ଟା ପ୍ରାଇସ୍ ଏବଂ ଆଉଟପୁଟ୍ର ରିଲେସନସିପ୍କୁ ଏକ୍ସପ୍ରେସ୍ କରିଥାଏ। Next, who said supply creates its own demand? କିଏ କହିଥିଲେ ସପ୍ଲାଇ କ୍ରିଏଟ୍ କରିଥାଏ ତାର ନିଜର ଡିମାଣ୍ଡ? ବଢ଼ିଆ କ୍ୱେଶ୍ଚନ୍ ରହିଛି ଏଇଟା। ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେବି ସେ। ଜେବି ସେ କହିଥିଲେ ସପ୍ଲାଇ କ୍ରିଏଟ୍ କରିଥାଏ ତାର ନିଜର ଡିମାଣ୍ଡ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ, ଠିକ୍ ଅଛି। ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ ଚ୍ୟାନେଲ୍ କେମିତି ଚାଲିବ ଆପଣମାନେ କୁହନ୍ତୁ। ତ ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, what is needed for creating demand? ତ ଡିମାଣ୍ଡ ତିଆରି କରିବା ପାଇଁ କ'ଣ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନକମ୍। ଡିମାଣ୍ଡ କ୍ରିଏଟ୍ କରିବା ପାଇଁ ଇନକମ୍ ଦରକାର ହେଇଥାଏ। Next, effective demand depends on. Effective ଡିମାଣ୍ଡଟା କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସପ୍ଲାଇ ପ୍ରାଇସ୍। ଇଫେକ୍ଟିଭ୍ ଡିମାଣ୍ଡଟା ସପ୍ଲାଇ ପ୍ରାଇସ୍ ଉପରେ ଡିପେଣ୍ଡ କରିଥାଏ। Next, the time element in price analysis was introduced by. Price ଆନାଲିସିସ୍ରେ time element କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲଫ୍ରେଡ୍ ମାର୍ଶାଲ, ଠିକ୍ ଅଛି। ପ୍ରାଇସ୍ ଆନାଲିସିସ୍ରେ time element Alfred Marshall introduce କରିଥିଲେ। Next, demand of labour is called. Labour ଡିମାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିରାଇଭ୍ଡ ଡିମାଣ୍ଡ। ଲେବର ଡିମାଣ୍ଡକୁ ଡିରାଇଭ୍ଡ ଡିମାଣ୍ଡ କୁହାଯାଏ। Next, perfectly inelastic demand is equal to. Perfectly inelastic demand equal to କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜିରୋ। ତ perfectly inelastic demand equal to zero. Next, demand for complementary goods is known as. Complementary goods ପାଇଁ ଡିମାଣ୍ଡକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଏଣ୍ଟ ଡିମାଣ୍ଡ। ତ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ପାଇଁ ଡିମାଣ୍ଡକୁ ଜଏଣ୍ଟ ଡିମାଣ୍ଡ କୁହାଯାଏ। Next, if the price of tea falls, demand for coffee will. କ୍ୱେଶ୍ଚନରେ କ'ଣ ପଚାରିଛି ନା ଯଦି ଚାହାର ପ୍ରାଇସ୍ଟା ଖସିଯାଏ ତାହେଲେ କଫିର ଡିମାଣ୍ଡଟା କ'ଣ ହେବ ପଚାରିଛି। ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ ନା ରିମେନ୍ ସେମ୍ ରହିବ, କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡିକ୍ରିଜ୍। ଯଦି ଚାହାର ପ୍ରାଇସ୍ଟା ଖସିଯାଏ ତାହେଲେ କଫିର ଡିମାଣ୍ଡଟା ଡିକ୍ରିଜ୍ ହେଇଯିବ, କମିଯିବ, ଠିକ୍ ଅଛି। Next, if the price of an inferior good falls, its demand. ଯଦି ଇନଫେରିୟର ଗୁଡ୍ର ପ୍ରାଇସ୍ଟା ଖସିଯାଏ ତାର ଡିମାଣ୍ଡଟା କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଇଜେସ୍, ବଢ଼ିଯିବ। ଯଦି ଇନଫେରିୟର ଗୁଡ୍ର ପ୍ରାଇସ୍ଟା ଖସିଯାଏ ତାହେଲେ ତାର ଡିମାଣ୍ଡଟା ବଢ଼ିଯିବ, ଠିକ୍ ଅଛି। Next, demand of commodity mainly depends upon. ତ କମୋଡିଟିର ଡିମାଣ୍ଡଟା ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ପରଚେଜିଂ ପାୱାର। କମୋଡିଟିର ଡିମାଣ୍ଡଟା ମୁଖ୍ୟତଃ ପରଚେଜିଂ ପାୱାର ଉପରେ ଡିପେଣ୍ଡ କରିଥାଏ। Next, who gave the general equilibrium theory? General equilibrium theory କିଏ ଦେଇଥିଲେ? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି Leon Walras. General equilibrium theory Leon Walras ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, income and consumption are.
ଇନକମ୍ ଏବଂ କନଜମ୍ପସନ୍ ମଧ୍ୟରେ କେଉଁ ପ୍ରକାର ରିଲେସନ୍ ରହିଛି? ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।